ସାଙ୍ଗମାନେ, ତ ବୋଉ ଆଜି ପ୍ରଥମ ଥର ଆଜି ଆମର କଙ୍କଡ଼ା ଧରିବା ପାଇଁ ଯାଇଥିଲେ। ଆଉ କେବେ ଧରି ନାହିଁ ଜୀବନରେ, ଆଜି ଫାର୍ଷ୍ଟ ଟାଇମ୍ ଯାଇଥିଲେ। ତ କିନ୍ତୁ ହେଲେ ବି କଙ୍କଡ଼ା ଆଣିଛନ୍ତି। ଯାଉ କୁହନ୍ତିନି କି ଯେକୌଣସି ଗୋଟେ ନୂଆ କାମକୁ ନ କଲେ ବା ଶିଖିବ କେମିତି? ତ କିନ୍ତୁ ଆଣିଛନ୍ତି ତରକାରୀ ପାଇଁ, ଯାହା ବି ହଉ। ଚାଲନ୍ତୁ ଦେଖାଉଛି।
ଯେତିକି ବି ଆଣିଥିଲେ 2 ଦିନକାର ତରକାରୀ ତ ଆରାମସେ ଚଳିଯିବ। ଏତିକି କଙ୍କଡ଼ା ମାର୍କେଟରେ କିଣିବାକୁ ଗଲେ 200-300 ଟଙ୍କା ନିହାତି ଭାବରେ ଲାଗିଥାନ୍ତା। ଆଉ ଯେହେତୁ ନୂଆ ଯାଇଥିଲେ ଆଉ କଙ୍କଡ଼ା ଧରି ଜାଣିଥିବ ତ ଭଲ କଥା, ନୂଆ ଲୋକ ଯଦି ନ ଜାଣିଥିବ ତାହେଲେ ଯେମିତି ଖାଲି ହାତରେ ଯାଇଥିବ ସେମିତି ହିଁ ଘୁରି ଆସିବ। ତ ଆପଣମାନଙ୍କ ଆଡ଼େ ମାଡ଼ିଆ କଙ୍କଡ଼ାର ରେଟ୍ କ'ଣ କେମିତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି ଆମର ସନ୍ଧ୍ୟାରେ ହେଲା କଙ୍କଡ଼ା କଷା। ତ ଆଉ କଙ୍କଡ଼ା କଷା ହେଇସାରିଲା ପରେ ମୁଁ ବାଢ଼ି ନେଇ ଆସିଥିଲି ଗରମ ଗରମ ଟିକେ ପଖାଳ ଆଉ କଙ୍କଡ଼ା କଷା, ଦେଖିପାରୁଥିବେ।
ହ୍ୟାଲୋ ସାଙ୍ଗମାନେ, ତ ବର୍ତ୍ତମାନ ରାତିରେ ଆମର ଖାଇବା ଚାଲିଛି। ବୋଉ ସେପଟେ ଖାଉଛନ୍ତି, ମୁଁ ଖାଉଛି ଏଇଠି ପଖାଳ ଭାତ ଆଉ କଙ୍କଡ଼ା କଷା। ତ ପଖାଳ ଖାଇବାର ସେମିତି ନିର୍ଦ୍ଦିଷ୍ଟ କିଛି ଟାଇମ୍ ନାହିଁ, ଯେତେବେଳେ ଇଚ୍ଛା ସେତେବେଳେ ଖାଇପାରିବ। କହିବେ କି ଥଣ୍ଡା ସିଜନରେ କ'ଣ ରାତିରେ ପଖାଳ ଖାଇବ? ଥଣ୍ଡାରେ ବି ରାତିରେ ପଖାଳ ଖାଇହେବ, ଖାଇବାର ଗୋଟେ ଇଚ୍ଛା ଥିବା ଦରକାର। ଆଉ ଯେମିତି ମୋର ବର୍ତ୍ତମାନ କଙ୍କଡ଼ା କଷା ସହିତ ପଖାଳ।